ହାଇ ଗାଇସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ଅଫିସିଆଲ୍ ଚ୍ୟାନେଲକୁ। ଆଜି ମୁଁ ଯାଉଛି ଜୟଦେବ ବିହାର। ଜୟଦେବ ବିହାରରେ ମୋର ଆଜି ଇଣ୍ଟରଭ୍ୟୁ ଅଛି ଆଉ ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ବି ଯାଉଛି। ତ ମୁଁ ଡାଇରେକ୍ଟ ଜୟଦେବ ବିହାର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଜୟଦେବ ବିହାର ଆସିକି ପହଞ୍ଚି ସାରିଛି ଆଉ ୱେଟ୍ କରୁଛି ରୂପାକୁ। ଦେଖାଯାଉ ରୂପା କେତେବେଳେ ଆସୁଛି। ଫାଇନାଲି ରୂପା ଆସିଗଲା ଏବେ।
ଲିଫ୍ଟରେ ଯିବା ପାଇଁ ନା ମୋତେ ଡର ଲାଗିବ ଲିଫ୍ଟରେ ଯିବା ପାଇଁ। ଭିତରକୁ ଆସିଛୁ ନା ବାହାରିକି ଭିତରକୁ ଗଲୁ? ତ ଆମେ ଏବେ ଆସିକି ରୂପାର ମୋର ଅଫିସରେ ପହଞ୍ଚି ସାରିଛୁ, କିନ୍ତୁ ବହୁତ କଷ୍ଟରେ ଆସିଲୁ, କାହିଁକିନା ଆମକୁ ଅଫିସ୍ ଖୋଜିବାକୁ ବହୁତ ଲେଟ୍ ହେଲା। ଆମେ ଭୁଲଭାଲ ଅଫିସ୍ ଭିତରେ ବସି ଯାଇଥିଲୁ, ବହୁତ ହସ ବି ଲାଗିଲା। ଅଫିସର ଫ୍ଲୋରଟା ଆମେ ଏଠି ବସିଛୁ ଆଉ ସେ କହିଲେ କି ଆପଣ ବସନ୍ତୁ, ଆମେ ସାର୍ଙ୍କୁ ଡାକିଦେବୁ କହିକି ସେମାନେ ସେଇପଟେ ଅଛନ୍ତି। ଆମେ ଏଠି ବସିଛୁ, ଏଠି ରୂପା ବି ବସିଛି। ଆମେ ଅଫିସ୍ ଭିତରେ ଏଇନେ ଜଷ୍ଟ ବାହାରକୁ ଆସିଲୁ, କାହିଁକିନା ଆମେ ଠିକ୍ସେ ଜାଣିପାରୁନଥିଲୁ ଅଫିସଟା କେଉଁଠି କ'ଣ। ଭୁଲ ଭାଲ ଅଫିସ୍ ଭିତରେ ପଶି ଯାଇଥିଲୁ। ଏବେ ଇଣ୍ଟରଭ୍ୟୁ ସରିଗଲା, ଆସିଲୁ। ଘଣ୍ଟା ଘଣ୍ଟା ଧରି ଇଣ୍ଟରଭ୍ୟୁ ଚାଲିଥିଲା ଆମର। ତ ଏବେ ଯାଉଛୁ ଆମେ ତଳକୁ। ତଳକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ବାହାରକୁ ଆସି ସାରିଛୁ, ରୂପା ବି ଆସିସାରିଛି ଆଉ ଆମକୁ କହିଲେ ହଁ, ଆମର ମାନେ ସିଲେକ୍ସନ୍ ହେଇଗଲା। ଆମେ କାଲି 11ଟାରେ ଆସିବୁ, ସବୁ ଡକ୍ୟୁମେଣ୍ଟ ନେଇକି ଆସିବୁ ଆଉ ଟ୍ରେନିଂ ଅଛି 3 ଦିନର। ମୁଁ ଆପଣମାନଙ୍କୁ ଏଇସବୁ ବିଷୟରେ ପରେ କହିବି, କାହିଁକିନା ଏଇଟା ରୋଡ଼ ଉପରେ କହିହେବନି ସବୁ କଥା। ଲାଜ ଲାଗୁଛି ନାଇଁ ବେ, ଇନସଲ୍ଟ କରୁଛୁ। ହଉ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। କ'ଣ କହିବି ଭୁଲି ଯାଉଛି। ଆମେ ସେଇ ଉପର ପଟେ ଆସିଥାନ୍ତୁ, ସେଇ ଉପରେ ଆମେ ଆସିଥାନ୍ତୁ, ବଟ୍ ଏବେ CM ଆସୁଛନ୍ତି ବୋଲି ସବୁ ରୋଡ଼ ବନ୍ଦ ହେଇଯାଇଛି ଆଉ ଆମକୁ ଏବେ ତଳେ ଯିବାକୁ ପଡ଼ୁଛି ରୋଡ଼ ପଟେ। ନହେଲେ ଆମେ ସେଇ ଉପର ପଟେ ଚାଲିକି ସେଇପଟୁ ଯାଇଥାନ୍ତୁ। ସେଇପଟେ ଛାଡ଼ୁନାହାନ୍ତି, ଆମେ ବାଧ୍ୟ ହେଇକି ଏଇପଟେ ରୋଡ଼ରେ ଯାଉଛୁ। ବହୁତ ହଇରାଣ ହେବାକୁ ପଡ଼ୁଛି ଆଜି, ବହୁତ ହଇରାଣ ହେଇସାରିଲେଣି।
ଥକି ଯାଇଛି ଚାଲି ଚାଲି।
ହଁ, ରୂପାର ମେକଅପ୍ ଛାଡ଼ିଗଲାଣି ତ ବେଶୀ ଦୁଃଖ ଲାଗୁଛି ତାକୁ। ଆମେ ଏଇନେ ଯାଉଛୁ ଚାଲିକି, ଯିବା କ'ଣ ଟିକେ ଖାଇବା, ଦେଖିବା କ'ଣ ଅଛି।
ମୋମୋ।
ଦେଖାଯାଉ କ'ଣ ଖାଉଛି। ମାନେ ଦେଖନ୍ତୁ, ଜୟଦେବ ଛକରେ ଆମେ ଏଇନେ ବସିଛୁ CM ଆସିବ ବୋଲି। ଏତେ ଗହଳି ଏଇ ଜାଗା, ଭଗବାନ! ଆମେ ଘରକୁ ଯିବୁ କିନ୍ତୁ ସେଇଟା ବି ଚିନ୍ତା ଲାଗିଲାଣି। ରୋଡ କ୍ରସ୍ କରିବାକୁ ବି ଦଉନାହାନ୍ତି ପୋଲିସ ମାନେ।
5 ମିନିଟ୍ ପୂର୍ବରୁ ପୁରା ଫାଙ୍କା ଥିଲା, ଏବେ ଦେଖିଲେ ବାପରେ ବାପ। ଏପଟେ ଷ୍ଟପ୍ ଅଛି, ସେପଟେ ଏତେ ସ୍ପିଡରେ ଚାଲିଛି ଦେଖେ। ଟ୍ରେନ୍ ବି ଏତେ ଜୋର, ଏତେ ଜୋର।
କେଜାଣି କ'ଣ ପାଇଁ ଏତେ ଗହଳି ହେଇଛି, ବାପରେ। ହଁ, କେଜାଣି କ'ଣ ଆମେ କହୁଛେ CM ଆସୁଛି। ବାପରେ, କେତେ ଧୂଳି ଉଠୁଛି ଏଠି। CM ପାଇଁ ବୋଲି ସବୁ ଷ୍ଟପ୍ ହେଇକି ଅଛି ସେଇପଟେ। ଆପଣମାନେ ଦେଖିପାରୁଥିବେ ଯେ ସେଇପଟେ ଟ୍ରାଫିକ୍ ଲୋକ ପୁରା ବନ୍ଦ, ଏଇପଟେ ରୋଡ ସାଇଡ୍ ପୁରା ମାନେ ଫାଙ୍କା ଅଛି।
ଦେଖିବାକୁ ଚାଙ୍ଗା ଲାଗୁଛି।
ଗାଡ଼ି ଗୁଡ଼ା ସେପଟେ ଆସିଲା, ଏତେ ଫାଙ୍କା ରୋଡ ଥିଲା ନବୀନ ପଟ୍ଟନାୟକ ଯାଇସାରିଲା ପରେ ଏଇନେ ଗାଡ଼ି ପୁରା ମାଡ଼ି ଆସିଲା ସବୁ।
ମାଡ଼ି ମାଡ଼ିକା।
ଏବେ ଆମର ରୋଲ୍ ଆସିକି ପହଞ୍ଚି ସାରିଛି ଆଉ ରୂପା ୱେଟ୍ କରି କରି ଏବେ ଖାଇବ।
ରୂପା, କେମିତି ଲାଗୁଛି? ହେଇ, କେମିତି ଲାଗୁଛି?
ଖାଇଲେ ତ କହିବି।
ଖାଇସାରିଲେ କାଗଜଟା ବି ଖାଇଦେ।
ମସ୍ତ ହେଇଛି, ସତରେ ଖାଇ ତ ଦେଖେ।
ଏବେ ଆମେ ଖାଇସାରିଲୁ, ଏବେ ଆମେ ଯାଉଛୁ ଘରକୁ। ରୂପା ଯିବ ଜାଭିୟର ଛକ, ମୁଁ ଯିବି ଫାୟାର ଷ୍ଟେସନ। ଫାୟାର ଷ୍ଟେସନରୁ ସିଧା ଘରକୁ ଯିବି। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Bye, good night.
Good night.